ଜଣେ ଡାକ୍ତରଙ୍କ ନାଁରେ ମ୍ୟାଡ଼ାମ ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ଆପଣଙ୍କର ତାଙ୍କର ସମ୍ପର୍କ?
ସେ ମୋତେ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ ପଠାଇଥିଲେ ଆଉ ସୋସିଆଲ ମିଡ଼ିଆରୁ ସେ ମୋତେ ରିକ୍ୱେଷ୍ଟ ପଠାଇଲା ପରେ ମୋତେ ମେସେଜ୍ କରିଥିଲେ, କଲ୍ କରିଥିଲେ। ଧୀରେ ଧୀରେ ମୋତେ ଟ୍ରିଟମେଣ୍ଟ ଆଳରେ ମୋତେ ହନି ଟ୍ରାପ୍ର ଶିକାର କରିଥିଲେ।
କ'ଣ ହେଇଥିଲା ଆପଣଙ୍କର, କୋଉ ଟ୍ରିଟମେଣ୍ଟ?
ସେତେବେଳେ ମୋର ଘରର ମୋର ଥିଲା, ମୋ ହଜବେଣ୍ଡ ସାଙ୍ଗରେ ମୋର ଇସ୍ୟୁଜ୍ କିଛି ଥିଲା, ସେଥିପାଇଁ ମୁଁ ମେଣ୍ଟାଲ ପ୍ରେସରରେ ରହୁଥିଲି। ସେଠି ସେ ଜାଣିପାରିଥିଲେ ମୋ ସୋସିଆଲ ଆକାଉଣ୍ଟରୁ।
ତ ସେ କେଉଁ ପ୍ରକାରର ଡକ୍ଟର, ମାନେ କେଉଁ ବିଭାଗର?
MBBS।
Madam, ଆପଣଙ୍କୁ ଯେତେବେଳେ ସିଏ
ନା, MBBS ତ ମ୍ୟାଡ଼ାମ ଜଣେ ଡକ୍ଟର, ତାଙ୍କର କେମିତି ଅନେକ ଡିପାର୍ଟମେଣ୍ଟର ଡକ୍ଟର ଥାନ୍ତି।
ସାଇକେଟ୍ରିକ୍?
କୋଉ ଡିପାର୍ଟମେଣ୍ଟର, ଡେଣ୍ଟାଲିଷ୍ଟ ନା କ'ଣ?
ହାର୍ଟର ଡକ୍ଟର ନା?
ପ୍ରାଥମିକ ପ୍ରାଥମିକ ହସ୍ପିଟାଲରେ ଜଣେ ଡକ୍ଟର ଯେହେତୁ ଥିଲେ, ମୁଁ ଭାବିଲି କି ସେ ମୋର ମେଣ୍ଟାଲ ପ୍ରେସରରେ ହେଲ୍ପ କରିବେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେବା ବି ଷ୍ଟାର୍ଟ କରିଥିଲି।
ନା ନ୍ୟୁରୋଲୋଜିଷ୍ଟ, କୋଉ ଡକ୍ଟର ସେ? ତାମାନେ ଆପଣ ଆଞ୍ଜାଇଟିର ଶିକାର ହେଇଥିଲେ, ତାଙ୍କ ସହିତ କଥା ହେଇ କୋଉଠି ନା କୋଉଠି ପ୍ରେମ ସମ୍ପର୍କରେ ବାନ୍ଧି ଦେଇଥିଲେ।
ଆଉ ସେ ମୋତେ ବାନ୍ଧି ଦେଇଥିଲେ।
ପ୍ରେମ ଆପଣ ମଧ୍ୟ ପ୍ରେମ ତାଙ୍କୁ କରିଥିଲେ?
ମୁଁ ତାଙ୍କୁ ପ୍ରଥମରେ ତ ପ୍ରେମ କରିନଥିଲି, କିନ୍ତୁ ଧୀରେ ଧୀରେ ମୁଁ ବାଧ୍ୟ ହେଇଥିଲି।
ପ୍ରେମ ତାପରେ କ'ଣ ହେଲା?
ତାପରେ କଣ ହେଲା?
ଆପଣ ତାଙ୍କୁ ପ୍ରେମ କଲେ, ସେ ଜଣେ ଡକ୍ଟର, ତାପରେ ଆପଣଙ୍କର ଆଞ୍ଜାଇଟି ସେ ଠିକ୍ କଲେ, ତାପରେ କ'ଣ ପ୍ରୋବ୍ଲେମ୍ ଆସିଲା? କାହିଁକି ଆପଣ ତାଙ୍କ ପ୍ରତି ବିତୃଷ୍ଣା ଭାବ ଆସିଲା? ପଇସା କେମିତି, କେଉଁ ପରିସ୍ଥିତିରେ ନେଲେ?
ମୁଁ ଆକ୍ଚୁଆଲି ତାଙ୍କୁ ପ୍ରେମ କରିନଥିଲି। ସେ ଯେତେବେଳେ ମୋର ବହୁତ କେୟାର ହିସାବରେ, ତ ତାଙ୍କ ପ୍ରତି ମୁଁ ଭାବିଥିଲି କି ସେ ଜଣେ ଭଲ ମଣିଷ।
ମ୍ୟାଡ଼ାମ, ସିଧା ଦେଖି କୁହନ୍ତୁ।
ସେଇ ହିସାବରେ ବନ୍ଧୁ ହିସାବରେ ବନ୍ଧୁ ହିସାବରେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି।
ମ୍ୟାଡ଼ାମ, ସିଧା ଦେଖି କୁହନ୍ତୁ।
ଆଉ ଧୀରେ ଧୀରେ ସେ ମୋତେ ପୁରା ଟ୍ରାପକୁ ନେଇସାରିଲା ପରେ ପଇସା ମାଗିବା ଆରମ୍ଭ କରିଥିଲେ। କିନ୍ତୁ ମୁଁ ହସ୍ପିଟାଲ ବେଡ଼୍ରେ ଥିବା ଟାଇମ୍ରେ ସେ ମୋତେ ପଇସା ମାଗିଥିଲେ।
ଏ ପଇସାଟା ମ୍ୟାଡ଼ାମ କ'ଣ ପାଇଁ ମାଗୁଥିଲେ ଆପଣ? ଟ୍ରିଟମେଣ୍ଟ ପାଇଁ ମାଗୁଥିଲେ ନା ପର୍ସନାଲ?
ନାଇଁ, ସେ ମୋତେ ପର୍ସନାଲ ମାଗିଥିଲେ। ମୁଁ ହସ୍ପିଟାଲ ବେଡ଼୍ରେ ଥିଲି, ସେ ମୋତେ କହିଲେ କି ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି ଆଉ ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ ପଇସା ପଠାଅ।
କେତେ କେତେ ଟଙ୍କା ପଠେଇଛନ୍ତି ଆପଣ?
ମୁଁ ଫୋନ୍ପେରେ 2 ଲକ୍ଷ 40 ପଠେଇଛି। ଆଉ ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, ଦୁଇଟା ଲକେଟ୍ ନେଇଛନ୍ତି, ଦୁଇଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି।
ଆପଣ ତାର ସବୁ ବିଲ୍ ଆପଣଙ୍କ ନାଁରେ ଅଛି?
ହଁ। ସବୁ ଏଭିଡେନ୍ସ ଅଛି।
ଆପଣ କେମିତି କ'ଣ ବ୍ଲାଇଣ୍ଡଲି ଜଣଙ୍କୁ ବିଶ୍ୱାସ କଲେ? ଜଣେ ଡାକ୍ତରକୁ ଆପଣ ଏତେ ଟଙ୍କା ଦେଇଦେଲେ ବ୍ଲାଇଣ୍ଡଲି?
ମୁଁ ତ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ସୋସିଆଲ ମିଡ଼ିଆରୁ ଜାଣିବା ପରେ ପରେ ଦେଇନି। ପାଖାପାଖି 6-7 ମାସ ପରେ ସେ ମୋତେ ଆରମ୍ଭ କରିଥିଲେ ମାଗିବା। ଆଉ ଧୀରେ ଧୀରେ ସେ କହୁଥିଲେ ମୋର ପ୍ରୋବ୍ଲେମ୍ ଅଛି, ମୋର ସର୍ଟ ଆଉଟ୍ ହେଇଗଲେ ମୁଁ ତମକୁ
ମାନେ ଆପଣ ଖାଲି ଫୋନରେ କଥା ହେଇଛନ୍ତି ନା ଫିଜିକାଲି କେବେ ତାଙ୍କ ପାଖକୁ ଯାଇଛନ୍ତି? ଫିଜିକାଲି କେବେ କିଛି ସମ୍ପର୍କ ଅଛି କି?
ହଁ।
ଆଜ୍ଞା?
ଫିଜିକାଲି।
Physical ସମ୍ପର୍କ।
ସାଙ୍ଗରେ ସମ୍ପର୍କ ରଖୁଥିଲେ।
କେମିତି କ'ଣ ଆପଣଙ୍କର ମ୍ୟାଡ଼ାମ ବନ୍ଧୁତା ପଡ଼ିଲେ? କୁଆଡ଼େ କୁଆଡ଼େ ବୁଲିଛନ୍ତି କି କ'ଣ, ଡିଟେଲ୍ସ ଟିକେ କହିବେ।
ସେ ମୋତେ ରିକ୍ୱେଷ୍ଟ କରିଥିଲେ ଦେଖା କରିବା ପାଇଁ ଆଉ ମୋତେ ଦେଖା କରିଥିଲେ।